ଆଜି ଆମମାନଙ୍କ ଗହଣରେ ଆମମାନଙ୍କର ବରେଣ୍ୟ ଅତିଥି, ଆମ ବିଭାଗର ମାନ୍ୟବର ମନ୍ତ୍ରୀ, ଯିଏ ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କ ବିକାଶର କଥା ଚିନ୍ତା କରନ୍ତି, ଶ୍ରୀଯୁକ୍ତ ଅଶୋକଚନ୍ଦ୍ରପଣ୍ଡା ମହୋଦୟ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ହୋଇଛନ୍ତି। ଆମେ ତାଙ୍କୁ ଏକ କରତାଳି ସହିତ ସ୍ୱାଗତ କରୁଛୁ ଆଜିର ଏ ମଞ୍ଚରେ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଏବଂ ଭୁବନେଶ୍ୱର ପାଇଁ ସେ ଆଦୌ ନୂଆ ମୁହଁ ନୁହନ୍ତି। ଆମ ଭୁବନେଶ୍ୱରକୁ ସରସ ସୁନ୍ଦର କରିବାରେ, ଭାରତବର୍ଷରେ ଏକ ନମ୍ବର ସହର କରି ଗଢ଼ିବାରେ ଯାହାଙ୍କର ଅବଦାନ ଆମେ ଚେଷ୍ଟା କରି ଭୁଲି ପାରିବା ନାହିଁ, ସେ ହେଉଛନ୍ତି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ। ତାଙ୍କୁ ମଧ୍ୟ ଆମେ ଖୁବ୍ ନମ୍ରତାର ସହିତ ସ୍ୱାଗତ କରୁଛୁ। ଆମେ ସ୍ୱାଗତ କରୁଛୁ ଆମ ବିଭାଗର ମାନ୍ୟବର ଶାସନ ସଚିବ ଶ୍ରୀଯୁକ୍ତ ଭାସ୍କର ଜ୍ୟୋତି ଶର୍ମା ମହୋଦୟ, ଭାରତୀୟ ପ୍ରଶାସନିକ ସେବାର ଜଣେ ବରିଷ୍ଠ ଅଧିକାରୀ, ତାଙ୍କୁ ମଧ୍ୟ ଆମେ ଆପଣମାନଙ୍କର କରତାଳିରେ ସ୍ୱାଗତ କରୁଛୁ। ଆମେ ସ୍ୱାଗତ କରୁଛୁ ଆମ ବିଭାଗର ମାନ୍ୟବର ନିର୍ଦ୍ଦେଶିକା ଶ୍ରୀମତୀ ବ୍ରତତୀ ହରିଚନ୍ଦନ ମହୋଦୟା, ଯିଏ ବ୍ରତ ନେଇଛନ୍ତି ଆପଣମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ, ତାଙ୍କ ପାଇଁ ଆଉ ଏକ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ଆମେ ସମଗ୍ର ଅତିଥିମାନଙ୍କୁ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରୁଛୁ ଏବଂ ନମ୍ରତାର ସହିତ ନିବେଦନ ରଖୁଛୁ ମହାପ୍ରଭୁଙ୍କ ନିକଟରେ ପାବନ ପ୍ରଦୀପକୁ ପ୍ରଜ୍ୱଳିତ କରି ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବା ପାଇଁ। ଅନୁରୋଧ କରିବି ଏକ ଭବ୍ୟ କରତାଳି ସହିତ ଏ ଅୟମାରମ୍ଭ ପର୍ବକୁ ଉଦ୍ଦୀପିତ କରିବା ପାଇଁ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନ ରୁଚିରं ସଂଯୂतं ଚକ୍ରଜେनं ଭଦ୍ରାୟା ବାମଭାଗେ ରଥଚरणयुतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମିଶं ସୁଜନପରିବୃतं ବ୍ରହ୍ମଦାରୁं ଭଜେମି ବ୍ରହ୍ମଦାରୁं ଭଜାମି। ଶଙ୍ଖନାଦି କ୍ଷେତ୍ରର ସେ ବିସ୍ମୟ ବିଗ୍ରହ, ଯିଏ ବିନୁପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ସେଇ ମହାପ୍ରଭୁଙ୍କ ନିକଟରେ ଏ ପାବନ ପ୍ରଦୀପର ଶୁଭ ସମର୍ପଣ ଏବଂ ଶୁଭ ଆରମ୍ଭ। ଅତିଥିମାନଙ୍କୁ ଖୁବ୍ ନମ୍ରତାର ସହିତ ନିବେଦନ ରଖିବୁ ମଞ୍ଚରେ ପୁନଃ ଆସନ ଅଳଙ୍କୃତ କରିବା ପାଇଁ। ଈଶ୍ୱରଙ୍କର ଆବାହନ ପରେ ଏବେ ଅତିଥି ଦେବ ଭବ ନ୍ୟାୟରେ ସେ ପରମ୍ପରାକୁ ସମ୍ମାନ ଦେଇ ଆମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଆମର ଶ୍ରଦ୍ଧା ଆଉ ସମ୍ମାନକୁ ନିବେଦନ କରିବା ପାଇଁ ଅନୁରୋଧ କରିବୁ ଆମ ବିଭାଗର କର୍ମକର୍ତ୍ତାମାନଙ୍କୁ। ପୁଣି ଏକ ମିଠା କରତାଳି ଆପଣମାନଙ୍କ ପାଖରୁ। ଅତିଥି ସମ୍ବର୍ଦ୍ଧନାର ପର୍ବ ପରେ ପରେ ଆମେ ନିବେଦନ ରଖିବୁ। ମୁଁ କହୁଥିଲି ଏବେ ଯେ ବ୍ରତ ଭାବରେ ଗ୍ରହଣ କରିଛନ୍ତି ଆପଣମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ, ଆପଣଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଆପଣଙ୍କ ସକ୍ଷମତାକୁ ସମାଜରେ ପ୍ରତିଷ୍ଠା କରିବା ପାଇଁ ଆମର ନିର୍ଦ୍ଦେଶିକା ଶ୍ରୀମତୀ ବ୍ରତତୀ ହରିଚନ୍ଦନ ମହୋଦୟଙ୍କ ନିବେଦନ ରଖିବୁ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବା ପାଇଁ।
ବିଶ୍ୱ ଭିନ୍ନକ୍ଷମ ଦିବସ 2022ରେ ଅନୁଷ୍ଠିତ ହେଉଥିବା ଦୁଇଦିନିଆ ରାଜ୍ୟସ୍ତରୀୟ ଉତ୍ସବକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଯେ 2 ଦିନ ଧରି ସେମାନେ ଉତ୍ସବରେ ପ୍ରତି ମୁହୂର୍ତ୍ତରେ ଜଡ଼ିତ ରହିଥିବେ ଏବଂ ଉପଭୋଗ କରିଥିବେ। ଏହି ରାଜ୍ୟସ୍ତରୀୟ ଉତ୍ସବର ଆଜି କ୍ଲୋଜିଂ ସେରେମନି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକଚନ୍ଦ୍ରପଣ୍ଡା ମହାଶୟ। ମାନ୍ୟବର ମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭାଗ ପ୍ରତି ମୁହୂର୍ତ୍ତରେ ଚେଷ୍ଟା ଜାରି ରଖିଛି ଯେମିତି ଭିନ୍ନକ୍ଷମମାନଙ୍କର ସେବାରେ କିଛି କାର୍ଯ୍ୟ କରାଯାଇପାରିବ। ଆଜିର ସଭାରେ ଉପସ୍ଥିତ ଥିବା ମାନ୍ୟବର MLA ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ମଧ୍ୟ ଭୁବନେଶ୍ୱର MLA sir, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆଜି ସକାଳେ ଅନୁଷ୍ଠିତ ହୋଇଥିବା ମାରାଥନରେ, ୱାକାଥନରେ ମଧ୍ୟ ସାର୍ ଆମ ସହିତ ଯୋଗଦାନ କରିଥିଲେ, ଆମକୁ ଉତ୍ସାହିତ କରିଥିଲେ। ଆଜିକାର ଏଇ ସଭାରେ ବିଭାଗୀୟ ଶାସନ ସଚିବ ଶ୍ରୀଯୁକ୍ତ ଭାସ୍କର ଜ୍ୟୋତି ଶର୍ମା ସାର୍, ଯିଏ ବିଭାଗର ମୁଖ୍ୟ ହୋଇ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ଏବଂ ପ୍ରତି ଦିଗରେ ଦୃଷ୍ଟି ରଖି କିଭଳି ଭାବରେ ବିଭାଗର କାର୍ଯ୍ୟକାଳ ସଠିକ ରୂପରେ ଚାଲୁ ରହିପାରିବ ସେ ଦିଗରେ ଦିଗ୍ଦର୍ଶନ ଦେଉଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏବଂ ସ୍ୱାଗତ କରିବି 2 ଦିନ ଧରି ଆମ ଗହଣରେ ଉପସ୍ଥିତ ଥିବା ସବୁ ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ। ଗତ 2-3 ବର୍ଷ ଧରି ଆମେ ଭେଟା ହେଇପାରିନଥିଲୁ, ପରସ୍ପର ସହିତ ମିଶି ପାରିନଥିଲୁ, ଏକାଠି ହେଇପାରିନଥିଲୁ। କରୋନା ଆମ ସମସ୍ତଙ୍କୁ ଦୂରେଇ ଦେଇ ରଖିଥିଲା। ସାମାଜିକ ଦୂରତା ର ପାଳନ କରିବାକୁ ଯାଇ ଆମେ ଏକାଠି ହୋଇପାରିନଥିଲୁ, କିନ୍ତୁ ଆଜି ସେ ଦୁର୍ବିପାକ ସରିଯାଇଛି। ଆମେ ଖୁବ୍ ନିକଟତର ହେଇ ମଧ୍ୟ ମହାମାରୀର ମୁକାବିଲା କରିପାରିଛୁ। ବିଭାଗ ସହିତ ସମଗ୍ର ସମାଜ, ମଣିଷ ସମାଜ ମଧ୍ୟ ଖୁବ୍ ଦୃଢ଼ତାର ସହିତ ଏଇ ମହାମାରୀକୁ ମୁକାବିଲା କରିଛି। ବନ୍ଧୁଗଣ, ଏଇ ଯେଉଁ ଭିନ୍ନକ୍ଷମ ଦିବସ ପାଳନ ହେଉଛି,
ହଁ।
ଏଇ ପରମ୍ପରାଟା 1992 ମସିହାରୁ ଚାଲି ଆସୁଛି। ମିଳିତ ଜାତିସଂଘର ଅନୁଗୃହୀତ ଏବଂ ପାଳିତ ହୋଇଥିବା ଇଏ ଅନୁସାରେ ଆମର ଏଇ ଡିସେମ୍ବର 3 ତାରିଖଟିକୁ ବିଶ୍ୱ ଭିନ୍ନକ୍ଷମ ଦିବସ ହିସାବରେ ସାରା ବିଶ୍ୱ ପାଳନ କରୁଛି ଏବଂ ପ୍ରତିବର୍ଷ ପରି ଆମେ ମଧ୍ୟ ଏ ବର୍ଷ ପାଳନ କରୁଛୁ।
ହଉ, ମୁଁ କଥା ହେବି। କଥା ହେବି, କଥା ହେବି।
ଏଇ ଦିବସର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଏକାଠି ହବା, ପରସ୍ପର ସହିତ ମିଶି ପରସ୍ପରର ଶକ୍ତି ସଂଗ୍ରହ କରିବା। ଜଣେ ଭିନ୍ନକ୍ଷମ ପିଲାକୁ ଆଉ ଜଣେ ପିଲା ଦେଖୁଛି, ତାର କଳାକୁ ଦେଖୁଛି, ତାର କଳା ନିପୁଣତାକୁ ଦେଖୁଛି, ତା ଭିତରେ ବି ଗୋଟେ ସାହସ ଆସୁଛି, ମୁଁ ବି ଏମିତି କରିପାରିବି। ତେଣୁ ଏଇଟା ଗୋଟେ ପ୍ରକାର ଆମକୁ ଗୋଟେ ନୂଆ ଦୁନିଆ ଦେଖାଉଛି। ଏଇ ବାର୍ତ୍ତା ଏଇ ଦିବସର ହେଉଛି ମୂଳ ଲକ୍ଷ୍ୟ। ଆଉ ଗୋଟେ ଲକ୍ଷ୍ୟ ହେଉଛି ଯେ ଭିନ୍ନକ୍ଷମ ମାନଙ୍କୁ ଛାଡ଼ିଦେଲେ ବାକି ଯେଉଁ ସମାଜ ରହିଛି ସେମାନଙ୍କ ପାଇଁ ମଧ୍ୟ ଏ ଦିବସର ତାତ୍ପର୍ଯ୍ୟ ବହୁତ ଅଛି। ଭିନ୍ନକ୍ଷମ ମାନେ ଭାଇ ଓ ଭଉଣୀମାନେ ଯେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ ସମାଜର, ସେମାନଙ୍କୁ ସହଯୋଗର ହାତ ବଢ଼େଇବା ପାଇଁ ସାରା ବିଶ୍ୱ ମଧ୍ୟ ଦାୟିତ୍ୱ ବହନ କରୁ ବା ଅଙ୍ଗୀକାରବଦ୍ଧ ହଉ, ଏଇ ବାର୍ତ୍ତା ମଧ୍ୟ ଏଇ ଦିବସଟି ସମସ୍ତଙ୍କୁ ସୂଚିତ କରାଇ ଦେଉଛି। ବିଭାଗ ତରଫରୁ ଆମେ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କର ଶିକ୍ଷା ହଉ, ସେମାନଙ୍କର ସ୍ୱାସ୍ଥ୍ୟ ହଉ, ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହଉ, ସେମାନଙ୍କର ସ୍ୱାବଲମ୍ବନ ହଉ, ସବୁଥିପାଇଁ ଆମେ ଚେଷ୍ଟା କରିଆସୁଛୁ। ତେବେ ମୂଳ କଥା ହେଲା ସମସ୍ତେ ଜାଣିବା ଦରକାର ଯେ ଯେତେ ଜଲ୍ଦି ଗୋଟେ ପିଲା ପାଖରେ ଆମେ ତାର ଭିନ୍ନକ୍ଷମତାଟାକୁ ଚିହ୍ନଟ କରିପାରିବା, ଜାଣିପାରିବା, ପିଲାଟି ଜନ୍ମ ହେବା ପରେ ଯଦି ଆମେ କୌଣସି ମତେ ଜାଣିପାରିଲେ ବା ଜାଣିବାକୁ ଚେଷ୍ଟା କଲେ ଯେ ନାଇଁ, ପିଲାଟି ପାଖରେ କିଛି ଗୋଟେ ଅଲଗା ପ୍ରକାର ଜିନିଷ, ନର୍ମାଲ ଗ୍ରୋଥ ଯୋଉଟା ଆମେ ଦେଖିବାକୁ ପାରୁନାହୁଁ, ସେଇ ଜିନିଷଟା ଯେତେ ଜଲ୍ଦି ଆଇଡେଣ୍ଟିଫାଏଡ୍ ହବ, ଆମେ ଏଇ ଭିନ୍ନକ୍ଷମତାଟାକୁ ରୋକ ଲଗେଇ ପାରିବା। ଆଜିକାର ବିଜ୍ଞାନ, ଆଜିକାର ଟେକ୍ନୋଲୋଜି ସବୁ ଦିଗରେ ଏତେ ଆଗକୁ ଗଲାଣି ଯେ ଭିନ୍ନକ୍ଷମମାନଙ୍କ ପାଇଁ ଗୋଟେ ନର୍ମାଲ ଲାଇଫ ଲିଡ୍ କରିବା ଆଉ ଗୋଟେ କିଛି ବଡ଼ କଥା ନୁହେଁ ବା ଗୋଟେ ଅସମ୍ଭବ ନୁହେଁ। ମୁଁ ତ ଆଗରୁ ଆପଣମାନଙ୍କୁ କହିଛି, ଆମେ ସମସ୍ତେ ଭାବିବା ଦରକାର ଯେ ଭିନ୍ନକ୍ଷମ ହେବା ଗୋଟେ ଅକ୍ଷମ ହେବା ଗୋଟେ ଅଭିଶାପ ନୁହଁ, ଏଇଟା ଗୋଟେ ଅବସ୍ଥା। ତେଣୁ ଏଇ ଅବସ୍ଥାଟାକୁ ମଧ୍ୟ ଦୂର କରିହବ, କିଛି ଅସମ୍ଭବ ନୁହେଁ। ଏଇ କନଫିଡେନ୍ସ ସମସ୍ତଙ୍କ ଭିତରେ ଭର୍ତ୍ତି କରିଦେବା ହେଲା ଏଇ ଦିବସର ବାର୍ତ୍ତା। ଏଇ 2 ଦିନ ଭିତରେ ଆମେ ପୁରା ଦିନ 10ଟାରୁ ଧରି ଆମର ସ୍କୁଲ ପିଲାମାନେ ତାଙ୍କର କଳା ନିପୁଣ ଦେଖେଇଲେ। ପ୍ରାୟ 144 ପାଖାପାଖି ଆମର ଇଭେଣ୍ଟ ଏଠି ନାଚ, ଗୀତ, ବିଭିନ୍ନ ପ୍ରକାର ଆକ୍ଟିଭିଟି ପିଲାମାନେ ଦେଖେଇ ପାରିଲେ। ବହୁତ ଅଡ଼ିଏନ୍ସ ମଧ୍ୟ ଏତେ ଏନ୍ଜୟ କଲେ, ବିଶ୍ୱାସ ବି କରିପାରିଲେନି ଯେ ଆମ ପିଲାମାନେ ଏତେ ସୁନ୍ଦର କାମ କରିପାରୁଛନ୍ତି। ସେଇଭଳି ଆମର ଯେଉଁ ସେମାନଙ୍କର ଚିତ୍ର, ଡ୍ରଇଂ, ଆର୍ଟ ସବୁ କରିଛନ୍ତି, ବାହାରେ ଷ୍ଟଲ୍ ମାନଙ୍କରେ ଅଛି, ତାକୁ ଦେଖିକି ମଧ୍ୟ ସମସ୍ତେ ଚକିତ। ଏଇ ଜିନିଷଟା ଆମର ଏଇ ଦିବସର ବେଶ ମହତ୍ଵ ରଖୁଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଏଇ ଦିବସର ତାତ୍ପର୍ଯ୍ୟଟି ଆମେ ସମସ୍ତେ ହୃଦୟଙ୍ଗମ କରିବା। ସମସ୍ତଙ୍କର ଦାୟିତ୍ୱ ରହିଛି, ସେ ଦାୟିତ୍ୱ ସେମାନେ ସୁଚାରୁ ରୂପେ ଯେମିତି ତୁଲେଇବା। ଆମେ ସେମାନଙ୍କ ସେଇ ଭାଇ ଭଉଣୀମାନଙ୍କୁ ଆମେ ହାତ ବଢ଼େଇବା, ଯେମିତି ସେମାନେ ତାଙ୍କର ଲାଇଫଟା ଆକ୍ଚୁଆଲି କିଛି ଅଲଗା ନୁହେଁ, ଟିକେ କଷ୍ଟ, ଆଉ ସେଇ କଷ୍ଟଟା ତାଙ୍କର ଦୂର କରିବାକୁ ଆମକୁ ସାହାଯ୍ୟ ଅଧିକା ଟିକେ କରିବାକୁ ପଡ଼ିବ। ସରକାର ସେଇ ଦିଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛନ୍ତି। ଆପଣମାନଙ୍କର ସହଯୋଗ ଓ ଇଏ ମିଳିଲେ, କୋଅପରେସନ୍ ମିଳିଲେ ଆମେ ଆଶା କରୁଛୁ ଆହୁରି ଆଗକୁ ଅଧିକା ଅଧିକା କାମ କରିପାରିବୁ। ସମସ୍ତଙ୍କୁ ମୋର ଆଉ ଥରେ ଧନ୍ୟବାଦ, ହାର୍ଦ୍ଦିକ ଅଭିନନ୍ଦନ। ଏଇ ବାର୍ତ୍ତା ଏଇ ଦିବସରେ ଯଦି ଚାରିଆଡ଼େ ପହଞ୍ଚି ପାରିଲା, ତାହେଲେ ଆମର ଫଙ୍କସନ୍ କରିବାର ଯଥାର୍ଥତା ରହିବ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ନମସ୍କାର।
ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଆମ ବରେଣ୍ୟ ନିର୍ଦ୍ଦେଶିକା ମହୋଦୟଙ୍କ ନିକଟରେ। ପରେ ପରେ ଖୁବ୍ ନମ୍ରତାର ସହିତ ନିବେଦନ ରଖିବୁ ଆମର ବିଭାଗୀୟ ଶାସନ ସଚିବ ଶ୍ରୀଯୁକ୍ତ ଭାସ୍କର ଜ୍ୟୋତି ଶର୍ମା ମହୋଦୟଙ୍କୁ ଆମମାନଙ୍କୁ ସମ୍ବୋଧିତ କରିବା ପାଇଁ।
ଆଜି 3 ଡିସେମ୍ବର ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ମଞ୍ଚାସୀନ ଆମ ବିଭାଗର ମନ୍ତ୍ରୀ ମହୋଦୟ, ଭୁବନେଶ୍ୱର ସେଣ୍ଟ୍ରାଲ କନଷ୍ଟିଚୁଏନ୍ସିର MLA ମହୋଦୟ, ନିର୍ଦ୍ଦେଶିକା ଏଠି ଉପସ୍ଥିତ ଥିବା ମୋର ଭାଇ ଭଉଣୀମାନେ, ଗତକାଲି ଆଉ ଆଜି 2 ଦିନରେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ପରଫର୍ମାନ୍ସ, ତାଙ୍କର ପ୍ରଦର୍ଶନ ଦେଖିକରି ଆମର ମନୋବଳ ବୃଦ୍ଧି ହେଉଛି। ଆପଣମାନଙ୍କର ଉଦ୍ୟମ, କର୍ମକୁଶଳତା ଦେଖିକରି ମୁଁ ଭାବେ ଆମେ କ'ଣ କରୁଛେ, ଆମେ ଆଉ କ'ଣ କାମ କରିପାରିବା। ଏ ଅବସରରେ ମୁଁ ଯଦି କହିବି, ଆମର ତାଙ୍କର ଶିକ୍ଷକ ବୃନ୍ଦ
ସେମାନେ ଆସିନାହାନ୍ତି? କଣ ଆଣିଲନି?
ପୁରା ଦିନ ମର୍ଣ୍ଣିଂ ଟୁ ଇଭିନିଂ ଏଠି କୋରିଓଗ୍ରାଫି କରିଥିବା ଲୋକ, ସେଟାର ଇନଷ୍ଟିଚ୍ୟୁଟର ଇନଷ୍ଟ୍ରକ୍ଟର ବୃନ୍ଦ, ଆପଣମାନଙ୍କର ଏନର୍ଜି, ଉଦ୍ୟମ ଅତି ପ୍ରଶଂସନୀୟ। ଏଇ ଉଦ୍ୟମକୁ ନେଇକରି ମୁଁ ଭାବେ ଆଗାମୀ ଦିବସରେ, ଆଗାମୀ ସମୟରେ ଭିନ୍ନକ୍ଷମ ମାନଙ୍କର ପାଇଁ ଆହୁରି ବହୁତ କିଛି କାମ ଆମେ କରିପାରିବା। ପ୍ରଥମ କଥା ହେଲା, ୟେସ୍, ଆମର ଉନ୍ନତିକରଣ ହେଉଛି ବିଜ୍ଞାନରେ, ପ୍ରଯୁକ୍ତି ବିଦ୍ୟାରେ ନୂଆ ନୂଆ ସମ୍ଭାବନା ଆସୁଛି। ତାର ସାଙ୍ଗେ ସାଙ୍ଗେ ଆମ ନିଜର ମନୋବଳ ବୃଦ୍ଧି ହେଉଛି। ମୁଁ ଆଶା କରିବି ବାଇ ଦି ଟାଇମ୍ ଆମେ ନେକ୍ସଟ ଇୟର ମିଶିବା, ଆହୁରି ନୂଆ ନୂଆ କାମ ଆମେ କରିପାରିବା, ନୂଆ ନୂଆ ସମ୍ଭାବନା ଆସିବ। ଏଇ ସମ୍ଭାବନାକୁ ନେଇକରି ମୁଁ ଏଗେନ୍ ସମସ୍ତଙ୍କ ପାଇଁ ଧନ୍ୟବାଦ ଜଣାଉଛି।
Again, I wish everybody a happy good evening. Thank you.
ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଆମର ବିଭାଗୀୟ ଶାସନ ସଚିବ ଶ୍ରୀଯୁକ୍ତ ଶର୍ମା ମହୋଦୟଙ୍କ ନିକଟରେ। ପରେ ପରେ ନିବେଦନ ରଖିବୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟଙ୍କୁ ଆମମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ।
ଧନ୍ୟବାଦ। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ଓଡ଼ିଶାର ରାଜ୍ୟ ସରକାରଙ୍କ ତରଫରୁ 2 ଦିନ ଧରି ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତାର ଆଜି ଅନ୍ତିମ ଦିବସ। ଆମ ସହିତ ଅଛନ୍ତି ଆମମାନଙ୍କର ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକଚନ୍ଦ୍ରପଣ୍ଡା ମହୋଦୟ, ବିଭାଗୀୟ କମିଶନର କମ୍ ସେକ୍ରେଟାରୀ SSCPD Bhaskar Jyoti Sharma ମହୋଦୟ, ଡିରେକ୍ଟର ହରିଚନ୍ଦନ ମ୍ୟାଡ଼ାମ ଏବଂ ସମସ୍ତ ବିଭାଗୀୟ ଅଧିକାରୀ ବୃନ୍ଦ, କର୍ମଚାରୀ ବୃନ୍ଦ ଆଉ ଉପସ୍ଥିତ ଥିବା ମଞ୍ଚ ସମ୍ମୁଖରେ କସ୍ତୁରୀ ମହାପାତ୍ର ମ୍ୟାଡ଼ାମ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଅନ୍ୟାନ୍ୟ ଯେଉଁମାନେ ଭିନ୍ନକ୍ଷମ ଭାଇ ଭଉଣୀକି ଭଲ ପାଉଥିବା ସମସ୍ତ ସୁଧୀବୃନ୍ଦ ଏବଂ ଭାଇ ଭଉଣୀମାନେ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ପ୍ରଣାମ ଜଣାଉଛି ଏହି ଦିବସ ଉପଲକ୍ଷେ। ମୁଁ ଏବେ ଶୁଣୁଥିଲେ ଆମକୁ ଡିରେକ୍ଟର ମହୋଦୟ ସବୁ ବିଷୟ ପ୍ରାଞ୍ଜଳ ଭାବେ ବୁଝାଉଥିଲେ ଏବଂ ଆମକୁ ମଧ୍ୟ କମିଶନର କମ୍ ସେକ୍ରେଟାରୀ ମହୋଦୟ କହୁଥିଲେ, is very happy ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ଆହୁରି ଆଗାମୀ ଦିନରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଯୋଜନା ରହିଛି। ମୁଁ ମୋର ନଲେଜ ଜାଣିବା ବିଷୟରେ 19 ବର୍ଷ ଭିତରେ ଏଇ ବିଭାଗରେ ଯିଏ ମାନ୍ୟବର ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଅଶୋକଚନ୍ଦ୍ରପଣ୍ଡା, ତାଙ୍କର ଅଗାଢ଼ ଜ୍ଞାନ ଅଛି ଏବଂ ଆମେ ଅନେକ ଥର ଏଇ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ସହିତ ମିଶି ଆମେ ଭୁବନେଶ୍ୱର ଅନେକ କାମ କରୁଛୁ। ଓଡ଼ିଶାରେ ସେ ମଧ୍ୟ ବହୁତ ଜାଗାରେ ଯାଇ ଅନେକ କାମ କରିଛନ୍ତି। ମୋର ଆଶା ବିଶ୍ୱାସ, ସେ ଯେଉଁ ବିଭାଗର ଦାୟିତ୍ୱ ନିଅନ୍ତି ସେ ବିଭାଗ ଉଜ୍ଜଳ ଏବଂ ସେ ବିଭାଗର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ଘଟିବ। ଏବଂ ଆମ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ମୁଁ ଭାବେନି ଯେ କେତେବେଳେ ସେ ଭିନ୍ନକ୍ଷମ, ସବୁବେଳେ ସକ୍ଷମ। ସେମାନେ ସବୁ କାର୍ଯ୍ୟ ସିଏ ଜଣେ ସକ୍ଷମ ବ୍ୟକ୍ତିଠୁ ସେ ଆହୁରି ଅଧିକା ବେଗରେ ସେ ମଧ୍ୟ କରିପାରନ୍ତି। ସବୁଥିରେ ପାଠପଢ଼ାଠୁ ଆରମ୍ଭ କରି ଆଜି ଦେଖିବେ ସ୍ପୋର୍ଟସ କ୍ଷେତ୍ରରେ ହଉ, ଯଦି କେବେ ଡ୍ରଇଂ ହଉ, ଡିବେଟ୍ ହଉ, ନାଚ ହଉ, ଗୀତ ବୋଲିବା ହଉ, ଆଜି ତ କ'ଣ ହରିର କାର୍ଯ୍ୟକ୍ରମ ଅଛି ହରିହରର। ତେଣୁକରି ସବୁ ପ୍ରକାରର ଆମ ପିଲାମାନେ ଯେଉଁମାନେ ଅଛନ୍ତି ସେ କାର୍ଯ୍ୟକ୍ରମ ମଧ୍ୟ ସେମାନେ କରିପାରିବେ। କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଯେଉଁମାନେ ଅଛନ୍ତି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରିଛନ୍ତି ଏବଂ ତା ଭିତରେ ମଧ୍ୟ ସଫଳତାର ସହ ପିଲାମାନେ ମଧ୍ୟ ସବୁ କାର୍ଯ୍ୟ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଇଛି ଯେ ଯଦି ଭିନ୍ନକ୍ଷମ ପିଲାଟିକି ଯେ ଗୋଟେ ଭଲ ପିଲାଟିକି ଯିଏ ବାହା ହେବ, ତା ପାଇଁ ମଧ୍ୟ ଯୋଜନା ହେଇଛି, ପେନସନ ସ୍କିମ୍ ମଧ୍ୟ କରିଛନ୍ତି। ତେଣୁକରି ଆମେ ସମସ୍ତେ ଆସନ୍ତୁ ମିଶିକିରି ଆମେ ଦେଖେ, ମୁଁ ଦେଖୁଛି ଯଦି ଗୋଟେ ଭିନ୍ନକ୍ଷମ ପିଲାଟିଏ ତା ପାଖରେ ଆଉ ଗୋଟେ ଅକ୍ଷମ ପିଲାଟିଏ, କିଏ ଭିନ୍ନକ୍ଷମ ପିଲାଟିଏ ଚାଲିଯାଉଛି, ସେ ଯାଉଛି ତା ହାତଟା ଧରି ପକଉଛି ଏବଂ ତାକୁ ସାହାଯ୍ୟ ସହଯୋଗ ହାତଟା ବଢ଼େଇ ଦେଉଛି। ମୁଁ ସବୁବେଳେ ଦେଖେ ମା, ଆମେ ସେଥିପାଇଁ ଯେଉଁ ଭାଇଚାରା ରହିଛି, ଯେଉଁ ଭ୍ରାତୃତ୍ୱ ଭାବ ରହିଛି ଏବଂ ପରୋପକାରୀ ରହିଛି, ସେଇଟା ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି ସେଇଭଳି ଆପଣମାନଙ୍କ ମନରେ ଥାଉ ଏବଂ ସମସ୍ତେ ମିଳିମିଶିକିରି ଆମେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଭିନ୍ନକ୍ଷମ, ଆମେ ତାକୁ ସକ୍ଷମରେ ଆଗେଇ ନେବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା। ସେ ଆମ ପାଇଁ ଅନେକ ଯୋଜନା କରିଛନ୍ତି। ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକଚନ୍ଦ୍ରପଣ୍ଡା ମହୋଦୟ ଏବଂ ଆମ କମିଶନର ସେକ୍ରେଟାରୀ, ଡିରେକ୍ଟର ମହୋଦୟ ସମସ୍ତେ ମିଶିକିରି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ନିଶ୍ଚୟ ଏ ଉତ୍ସାହପୂର୍ଣ୍ଣ ଏବଂ ଆଗାମୀ ଦିନେ ମଧ୍ୟ ଏହାର ସୁଫଳ ହେବ ବୋଲି ମୋର ଆଶା ବିଶ୍ୱାସ। ମୁଁ ଆସିଲା ବେଳେ କିଛି ପିଲାମାନେ କହୁଥିଲେ ଯେ ପେନସନ୍ ଆମର ବଢ଼ିବା ପାଇଁ କଥା କହୁଥିଲେ। ମୁଁ ମାନ୍ୟବର ମନ୍ତ୍ରୀ, ମାନ୍ୟବର ସଚିବଙ୍କ ସହିତ ଆଲୋଚନା କରିଛି। ଆମେ ସେଟାକୁ ସବୁବେଳେ ଦେଖିବା ଯେ ଆମର ଯେଉଁ ପିଲାମାନେ ସବୁ ଧନ୍ୟବାଦ ଦେବା, ଯେତେ ପିଲା ଆମର ବାହାରୁଛନ୍ତି, ଭ୍ୟାକେନ୍ସି ଅଛି, ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟ ତରଫରୁ ଫିଲ୍ଅପ୍ ହେଉଛି। ପ୍ରାୟ ଭାବୁଛି ସବୁଠୁ ବୋଧେ ଯେତେ ଜିଲ୍ଲା, ଯେତେ ରାଜ୍ୟ ଅଛି, ସବୁଠୁ ଓଡ଼ିଶାରେ ବୋଧେ ଅଧିକା ସଂଖ୍ୟାରେ ପେନସନ୍ ଭୋଗୀ ମଧ୍ୟ ଅଛନ୍ତି। ଆମେ ତେଣୁକରି ଆମେ ପ୍ରକୃତରେ ଆମେ ମାନନୀୟ ମନ୍ତ୍ରୀଙ୍କ ମୋର ଥରେ ମାନେ ମୁଖ୍ୟମନ୍ତ୍ରୀ ଆଲୋଚନା କଲାବେଳେ ସେ ବଢ଼ିଆ କଥା କହିଥିଲେ। ଆମେ ୱିଡ୍ର କରିକି ଆସିଲୁ ଏ ପେନସନ୍। ସେ କହିଲେ, ତମେ ଚାହୁଁଛ ଯେଉଁ ପିଲାମାନଙ୍କୁ ହଠାତ୍ ଦରକାର ପଡ଼ୁଛି ପେନସନ୍ ନେବ ନା ବଢ଼ିବା ପାଇଁ ହେବ? କାରଣ ଆମର ଏଠି ଆବଶ୍ୟକତା ଯେତେବେଳେ ଅଛି, ଯାହାର ଯେତେବେଳେ ହେଇଯାଉଛି, ଆପଣ ମେଡ଼ିକାଲ ଟେଷ୍ଟରେ ଯେତିକି ପରସେଣ୍ଟେଜ ଅଛି, ଯେଉଁ ଯେଉଁ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ବେଳକୁ ଆମ ପାଖରେ ପେନସନଟି ଯାଇକି ପହଞ୍ଚି ଯାଉଛି। ଏମିତି ମଧ୍ୟ କୌଣସି ରାଜ୍ୟରେ ନାହିଁ। ସେଥିପାଇଁ ସମସ୍ତେ ଅନୁରୋଧ କରିବି, କରତାଳି ଦେଇକି ଆମ ମାନ୍ୟବର ମନ୍ତ୍ରୀ, ଆମର କମିଶନର, ସେକ୍ରେଟାରୀ, ଡିରେକ୍ଟର ମହୋଦୟ, ସବୁ ବିଭାଗୀୟ ସମସ୍ତଙ୍କୁ ଆମେ ଉତ୍ସାହିତ କଲେ ସେ ଆହୁରି ବଢ଼ିଆ କାମ ହେବ। ଆମର ଯେତେ ଗୁଡ଼ିଏ କାମ ଆହୁରି ଅଛି, ଆଶା ବିଶ୍ୱାସ ଅଛି, ତାହା ମଧ୍ୟ ପୂରଣ ହେଇପାରିବ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ଆମର ସବୁ ମା, ଭଉଣୀ, ଗୁରୁଜନ ମାନେ ସମସ୍ତେ ସୁଖରେ, ଶାନ୍ତିରେ, ସୁସ୍ଥରେ ରୁହନ୍ତୁ ଏବଂ ସବୁବେଳେ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ ସବୁବେଳେ ସହଯୋଗ କରି ଆଗେଇ ନେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜେନା ମହୋଦୟଙ୍କ ନିକଟରେ। ପରେ ପରେ ନିବେଦନ ରଖିବି, ଓଡ଼ିଶାକୁ ସତରେ ଅତି ନିକଟରୁ ଭଲ ପାଉଥିବା ଏବଂ ଯେଉଁ ବିଭାଗର ଦାୟିତ୍ୱ ନେଇଛନ୍ତି ତାକୁ ଏକ ଦେଶ ଦିଗନ୍ତ ପ୍ରଦାନ କରିଥିବା ଏମିତି ଜଣେ ଅନୁଭୂତି ସମ୍ପନ୍ନ ଏବଂ ସମର୍ପିତ ପ୍ରାଣ ଓଡ଼ିଶାର ବିକାଶ ପ୍ରତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକଚନ୍ଦ୍ରପଣ୍ଡା ମହୋଦୟଙ୍କୁ ନମ୍ରତାର ସହିତ ନିବେଦନ ରଖିବି ଆମକୁ ଶୁଭେଚ୍ଛା ଦେବା ପାଇଁ।
ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ଏଠି ଉପସ୍ଥିତ ଥିବା, ମଞ୍ଚରେ ମଞ୍ଚାସୀନ ହୋଇଥିବା ଭୁବନେଶ୍ୱର ମଧ୍ୟର ମାନ୍ୟବର ବିଧାୟକ, ପୂର୍ବତନ ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ମଞ୍ଚରେ ଥିବା ଆମର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କମିଶନର ଏବଂ ଶାସନ ସଚିବ ଶ୍ରୀ ଭାସ୍କର ଜ୍ୟୋତି ଶର୍ମା, ବିଭାଗୀୟ ନିର୍ଦ୍ଦେଶିକା ଶ୍ରୀମତୀ ବ୍ରତତୀ ହରିଚନ୍ଦନ, ମଞ୍ଚ ତଳେ ଆମର ଭିନ୍ନକ୍ଷମ ଭାଇମାନଙ୍କ ପ୍ରତି, ଭଉଣୀମାନଙ୍କ ପ୍ରତି, ବ୍ୟକ୍ତିମାନଙ୍କ ପ୍ରତି ସଚେତନ ଥିବା ସମସ୍ତ ଜ୍ଞାନୀ ଗୁଣୀ ବ୍ୟକ୍ତିବୃନ୍ଦ ଏବଂ ମୋର ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ମୋର ଏହି ଦିବସ ଅବସରରେ ବିଭିନ୍ନ ସ୍ୱତନ୍ତ୍ର ସ୍ପେଶାଲ ସ୍କୁଲଠୁ ଆରମ୍ଭ କରି ଅନ୍ୟାନ୍ୟ ଅନୁଷ୍ଠାନରୁ ଆସିଥିବା ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ଏହି ବିଭାଗର ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମସ୍ତଙ୍କୁ ଏହି ଅବସରରେ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ସକାଳେ ଆଜି ଆମେ ଇନ୍ଦିରା ପାର୍କ ଠାରୁ ଏଯାଏଁ ଆସିଲେ ରାଲି କରି, ବହୁତ ଖୁସି ଲାଗିଲା। ଆନନ୍ଦ ଉଲ୍ଲାସ ସହ ସମସ୍ତେ ଅଂଶଗ୍ରହଣ କଲେ ଏବଂ ଆମରି ପିଲାମାନଙ୍କର ଯେଉଁମାନେ ଶାରୀରିକ ଦୃଷ୍ଟିରୁ ପ୍ରତିବନ୍ଧକର ସମ୍ମୁଖୀନ ହେଇଛନ୍ତି, ସେମାନେ ଚମତ୍କାର ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲେ। କିଏ ଯେଉଁ ଦାଣ୍ଡିଆ ନୃତ୍ୟ କଲେ, ଓଡ଼ିଶୀ କଲେ ଏବଂ ମାଗରା କଲେ, ଇଏ ସବୁ ଗୁଡ଼ିକ ଏତେ ଚମତ୍କାର ହେଲା। ତା ଦେହରେ ମଧ୍ୟ ଖଣ୍ଡା ଯୁଦ୍ଧ ଭଳିଆ ତାକୁ ବି ମଧ୍ୟ କଲେ। ବହୁତ ମୁଁ ତ ଭାବୁଛି ମାନେ ଏଇ ଯେଉଁ ଦିବସ ଅବସରରେ, ଆନ୍ତର୍ଜାତିକ ଯେଉଁ ଭିନ୍ନକ୍ଷମ ଦିବସ, ଆମେ ମୁଁ ଏଇଠି ଦେଖିଲି ଆଉ ଭିନ୍ନକ୍ଷମ କ'ଣ, ଇଏ ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ଏବଂ ସକ୍ଷମ। ଆଜି ଯେତିକି କାର୍ଯ୍ୟକ୍ରମ ଆଜି ସକାଳେ ପରିବେଷଣ କରିଛନ୍ତି, ମୁଁ ଏଠି ଦୁଇ ଚାରୋଟି କଥା କହିବି। ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ତାଙ୍କର ସଦାବେଳେ ଆନ୍ତରିକତା ରହିଛି, ଇଚ୍ଛା ଶକ୍ତି ରହିଛି ଯେ ସମାଜର ସବୁଠାରୁ ବା ଧାଡ଼ିରେ ସଭା ଶେଷରେ ଥିବା ଲୋକଟି ଯେମିତି ତା ପାଖରେ ବିକାଶର ସୁଫଳ ପହଞ୍ଚୁ, ସରକାରୀ ଯୋଜନା ପହଞ୍ଚୁ, ସିଏ ତାର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ସିଏ ପାଉ ଏବଂ ଓଡ଼ିଶା ଆହୁରି ସର୍ବଭାରତୀୟ ସ୍ତରରେ ନୁହେଁ, ବିଶ୍ୱ କ୍ଷେତ୍ରରେ ମଧ୍ୟ ଆଗକୁ ଯାଉ। ଆମେ ଦେଖିଲେ କୋଭିଡ ବେଳେ, ଆଜି ଏତେ ଖୁସି ଲାଗୁଛି ଏତେ ଲୋକ ହେଇଛନ୍ତି। କାହିଁ କୋଭିଡ ବେଳେ 2 ବର୍ଷ ପାଇଁ ଆମର ପ୍ରତିବନ୍ଧକ ଥିଲା, ଆମେ ଏକାଠି ହେଇପାରୁନଥିଲୁ। ଏବେ ମୁଁ ଦେଖୁଛି ଯେତେ ଯେଉଁଠାରେ କାର୍ଯ୍ୟକ୍ରମ ହେଉଛି, ଏବେ ସ୍କୁଲ ବିଭାଗର ସୁରଭି କାର୍ଯ୍ୟକ୍ରମ ହେଇଥିଲା, ବହୁତ ଲୋକ ହେଇଥିଲେ। କଟକ ବାଲିଯାତ୍ରା ତ ଅସମ୍ଭାଳ ଅବସ୍ଥା। ତେଣୁ ଏତେ 2 ବର୍ଷ କୋଭିଡ ପରେ ଯେତେବେଳେ ସବୁ କାର୍ଯ୍ୟକ୍ରମ ହେଉଛି, ଆମ କାର୍ଯ୍ୟକ୍ରମ ମିଶେଇକିରି ମଧ୍ୟ ବହୁତ ଲୋକ ଆସୁଛନ୍ତି ଏବଂ ଅଂଶଗ୍ରହଣ କରୁଛନ୍ତି, ତା ଦେହରୁ ସେମାନେ ଉପକୃତ ହେଉଛନ୍ତି। ଏ କାର୍ଯ୍ୟକ୍ରମ ଚାଲିଛି। ଏଠି ଆମର ବିଭାଗ ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆହେଇଛି। ମୁଁ ଏ କଥା ରଖିବି ଯେ ତିନି ଚାରୋଟି କାର୍ଯ୍ୟକ୍ରମ ଏଇଠି ପୋଖରୀପୁଟରେ ଗୋଟିଏ ଅଛି, ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ପ୍ରତିଷ୍ଠାନ। ଇଏ ଗୋଟିଏ ଏଭଳି ଅନୁଷ୍ଠାନ ହେଇଛି ଯାହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସେଥିରେ ଆମର ବିଭିନ୍ନ ବର୍ଗର, ଧରନ୍ତୁ ଶ୍ରବଣ ବାଧିତ ବା ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଡିସେବିଲିଟି ଯାହାକୁ କହୁଛେ ବା ବୌଦ୍ଧିକ ଅସମର୍ଥ ସେବା, ଏବଂ SLD ସେ ଯାହାକୁ କହୁଛନ୍ତି ଜ୍ଞାନ ଲାଭ ଅକ୍ଷମତା ସେବା, ଏବଂ ASD cerebral ପାଲସି ଏବଂ ବହୁବିଧ ଅକ୍ଷମତା ସେବା, ଏଇ ଯେଉଁ ଚାରି ପାଞ୍ଚଟି ଅଛି ଏଠି। ସେଠି ଯେଉଁ ଥେରାପିର ବ୍ୟବସ୍ଥା ହେଇଛି, ସେଇଠି ମଧ୍ୟ ତାର ସୁବିଧା ଓଡ଼ିଶାର ବହୁତ ଲୋକ ତାଙ୍କ ପିଲାମାନଙ୍କୁ ନେଇକିରି ଆସୁଛନ୍ତି, ତା ସୁବିଧା ପାଉଛନ୍ତି। ଏହା ଛଡ଼ା ଯେଉଁ ବ୍ୟବହାରିକ କୌଶଳ ମଧ୍ୟ ସେଠି ସେ ଜ୍ଞାନ ଦିଆହେଉଛି। ସ୍ପିଚ୍ ଥେରାପିରେ ମଧ୍ୟ ସେଇଆ ଯେଉଁ କହିବା ସେଇଠି ମଧ୍ୟ ହେଉଛି, ଫିଜିଓଥେରାପି ମଧ୍ୟ ହେଉଛି ଏବଂ ଅକୁପେସନାଲ ଥେରାପି ହେଉଛି, ଇତ୍ୟାଦି ଇତ୍ୟାଦି ସେଠି ହେଉଛି। ମୁଁ ଯେଉଁଠିକି ଯାଉଛି, ଏବେ ଯାଇଥିଲି ଇନ୍ଦୋର, ସେଠି ସର୍ବଭାରତୀୟ SSPD ମନ୍ତ୍ରୀମାନଙ୍କର ହେଉଥିଲା ସମ୍ମିଳନୀ। ମୁଁ ଏଇ ଜିନିଷଟିକି ସେଇଠି ଦେଖେଇଲି ଏବଂ ବହୁତ କେନ୍ଦ୍ରର ସଚିବ ଆସି, ଶାସନ ସଚିବ ମଧ୍ୟ ଆସି ତାକୁ ଦେଖିକିରି ଗଲେ। ଇନ୍ଦୋରଠାରେ ଏଇ ଅନୁଷ୍ଠାନଟି ବହୁତ ଚର୍ଚ୍ଚାର ବିଷୟ ହେଇଛି। ଏମାନେ ବିଭିନ୍ନ ରାଜ୍ୟର ଲୋକ ଆସୁଛନ୍ତି, ତାକୁ ଦେଖିକିରି ଯେଉଁମାନେ ନୀତି କୌଶଳ ସ୍ଥିର କରୁଛନ୍ତି ବିଭିନ୍ନ ରାଜ୍ୟ, ସେମାନେ ଏଇଠି ଦେଖି ଯାଉଛନ୍ତି। ଇଏ ଗୋଟିଏ କଥା। ସେଇଭଳି ଯେଉଁ ଆମର ଆଡ଼ଭାନ୍ସ ରିହାବିଲିଟେସନ ସେଣ୍ଟର ହେଇଛି କ୍ୟାପିଟାଲ ହସ୍ପିଟାଲରେ, ବର୍ତ୍ତମାନ ତାକୁ ଅନ୍ୟ ଦୁଇଟି ଜାଗାରେ ଖୋଲିବା ପାଇଁ ଆମେ ପଶ୍ଚିମାଞ୍ଚଳରେ ଗୋଟିଏ ଏବଂ ଦକ୍ଷିଣାଞ୍ଚଳରେ ଗୋଟିଏ ଖୋଲିବା ପାଇଁ ଆମର ଏ ଦିଗରେ ପଦକ୍ଷେପ ବିଭାଗ ଆରମ୍ଭ କରିଛି। ଏବଂ ପୋଖରୀପୁଟ ଯିବାରେ ଥିବା ଅନୁଷ୍ଠାନର ଗୋଟିଏ ତାର ସେଇଭଳି ସହଯୋଗୀ ଅନୁଷ୍ଠାନଟେ ଗଞ୍ଜାମରେ ମଧ୍ୟ ହେବାକୁ ଯାଉଛି। ଯେଉଁ କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ARCରେ ଆପଣମାନେ ଜାଣି ଖୁସି ହେବେ, ଯେଉଁ ଅଞ୍ଚଳକୁ ଦିନେ ସେତୁର ସଂଯୋଗ ନଥିଲା, କେଉଁଟା ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଯେଉଁ ଥିଲା, ଯେଉଁ ଚିତ୍ରକୋଣ୍ଡା ଜଳାଶୟ ଭିତରେ ଥିଲା, ଜଳଭଣ୍ଡାର ଭିତରେ ଥିଲା, ସେଠୁ ସ୍ୱାଭିମାନ ସେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲା ପରେ ସେଠୁ ପାଖାପାଖି 20 ଜଣରୁ ଅଧିକା ଆସିକିରି ଏଇ ଯେଉଁ କମ୍ପ୍ୟୁଟର ମେଜର୍ଡ ଯେଉଁ ପ୍ରୋସ୍ଥେସିସ୍ ବା କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ, ତାକୁ ମଧ୍ୟ ଏଇଠି ଲଗେଇକିରି ଯାଇଛନ୍ତି। ଇଏ ଗୋଟେ ବିଭାଗ ତରଫରୁ ହେଇଛି। ଏତେ ଖୁସି ସେଦିନ ମୁଁ ଦେଖୁଥିଲି, ମୁଁ ନିଜେ ଯାଇଥିଲି। ଏ କାର୍ଯ୍ୟକ୍ରମଟି ହେଉଛି। ସେଇଭଳି ଯେଉଁଠି ଆମର ଯେଉଁ ବିଭିନ୍ନ ଅଫିସକି ଯିବା ପାଇଁ ର୍ୟାମ୍ପର ବ୍ୟବସ୍ଥା, ଆମେ ବହୁତ ଆଗରେ ଅଛୁ। ସର୍ବଭାରତୀୟ ସ୍ତରରେ ଆମର ପ୍ରତିଶତ ବହୁତ ଅଧିକା। କିନ୍ତୁ ଏବେ ଗୋଟିଏ ବିଭାଗ ତରଫରୁ ଗୋଟିଏ ସିଟିଜେନ୍ ପୋର୍ଟାଲ ହେଇଛି। ସେଥିରେ ଦିଆଯାଇପାରେ, ଆପଣ କହିପାରିବେ ବା ଦେଇପାରିବେ ମତାମତ ଯେ ଏଇ ଅଫିସରେ ଏହାର ର୍ୟାମ୍ପ ହେଇନାହିଁ ବା ଏଇ ଅନୁଷ୍ଠାନରେ ହେଇନାହିଁ। ସେଇଠି ତାକୁ ଜାଣିଲେ ଆମେ ସେ କାର୍ଯ୍ୟକ୍ରମ ସେ ଅଫିସକି ତାକୁ ମଧ୍ୟ ଆମେ ଲେଖିବୁ। ଏବଂ ତୃତୀୟ କଥାଟି ହେଲା ଯେ ଆମର ଯେଉଁ ରହୁଛି ଯେ ସମନ୍ୱିତ ଭିତ୍ତିଭୂମି ପ୍ରକଳ୍ପ 10ଟା ଜିଲ୍ଲାରେ ବର୍ତ୍ତମାନ ଶେଷ ହେବା ଉପରେ। ଏଠି ଆମ ଖୋର୍ଦ୍ଧା ଜିଲ୍ଲା ଜଟଣୀଠାରେ, ସେଠି ମଧ୍ୟ ଆମର ସ୍ପେଶାଲ ସ୍କୁଲ ଚାଲିଛି, ଶ୍ରୀହର୍ଷ ମେମୋରିଆଲ ସ୍କୁଲ ଚାଲିଛି। ଏବଂ ସେଠି ଆମର ଯେଉଁ ବ୍ୟବସ୍ଥା ରହିଛି, 100ରୁ 150 ବରିଷ୍ଠ ନାଗରିକଙ୍କ ପାଇଁ ଗୋଟିଏ ବ୍ଲକ, ଆମର ଯେଉଁମାନେ ଶ୍ରବଣ ବାଧିତ ଏବଂ ଦୃଷ୍ଟିଶକ୍ତି ବାଧିତ ସେମାନଙ୍କ ପାଇଁ ଗୋଟିଏ ବ୍ଲକ, ଯେଉଁମାନେ ମାନସିକ ନ୍ୟୁନତା ତାଙ୍କମାନଙ୍କ ପାଇଁ ଗୋଟିଏ ବ୍ଲକ, ଏସବୁ କାର୍ଯ୍ୟ ସେଠି ବ୍ୟବସ୍ଥା ହେଉଛି। ସେଇଭଳି 10ଟି ଏ କାର୍ଯ୍ୟକ୍ରମ, 10ଟିର ଭିତ୍ତିଭୂମି ପୁନର୍ବାସ କେନ୍ଦ୍ର ସମ୍ପୂର୍ଣ୍ଣ ହେବା ଉପରେ। ବୁର୍ଲାଠାରେ ସମ୍ପୂର୍ଣ୍ଣ ହେଇସାରିଛି, ଜଟଣୀଠାରେ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏପରି କାର୍ଯ୍ୟକ୍ରମ ହେଲାଣି ଯେଉଁଗୁଡ଼ିକ ଆମର ଯେଉଁ ସ୍ପେଶାଲ ସ୍କୁଲ ସେଠି ଚାଲିଛି। ଦ୍ୱିତୀୟ କଥାଟି ହେଲା, ଏଇ ଯେଉଁ ଅଛି ଡିଷ୍ଟ୍ରିକ୍ଟ ଡିସାବିଲିଟି ରିହାବିଲିଟେସନ ସେଣ୍ଟର, ଆଗରୁ 8ଟା ଥିଲା, ଆଉ 2ଟା ଭଦ୍ରକ ଠାରେ ଆଉ ଢେଙ୍କାନାଳ ଠାରେ ମଧ୍ୟ ସେ 2ଟି ଯୋଡ଼ା ହେଇଛି, 10ଟି ହେଇଛି। ସେ ଗୋଟିଏ କାର୍ଯ୍ୟକ୍ରମ କରୁଛି ଆମ ଏହାର ବିଭାଗର, ସେ ଗୋଟିଏ କାମ। ଏବଂ ବଡ଼ କଥା ହେଲା, ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେଉଁ କାର୍ଯ୍ୟକ୍ରମ ରହିଛି ବିଭାଗ ତରଫରୁ ଅନେକ କ୍ଷେତ୍ରରେ, ବିଶେଷ କରି ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିର, ମୁଁ ଏ ବିଷୟରେ ଟିକେ ପଦେ କହିବାକୁ ଚାହୁଁଛି। ଏଠି କହିବାର ଉଦ୍ଦେଶ୍ୟ ହେଲା, ଇଏ କୋଭିଡ ଲାଗି ଏ ଶିବିର ବନ୍ଦ ଥିଲା। କାରଣ ଆପଣ ଜାଣିଛନ୍ତି, କୋଭିଡ ବେଳେ ଆମର ସ୍ୱତନ୍ତ୍ର ସ୍କୁଲ ଗୁଡ଼ିକ ବନ୍ଦ ଥିଲା। ଆମେ ପିଲାମାନଙ୍କୁ ତାଙ୍କ ଗାର୍ଡ଼ିଆନଙ୍କ ଦ୍ୱାରା ପଠେଇଥିଲୁ ଘରକୁ। ଏବଂ କିନ୍ତୁ ଆମର ବୃଦ୍ଧାଶ୍ରମ ଗୁଡ଼ିକ, ବୃଦ୍ଧାଶ୍ରମ ଯେଉଁଗୁଡ଼ିକ ଓଲ୍ଡ ଏଜ୍ ହୋମ୍, ସିଏ ଆମର କାମ କରୁଥିଲା। ଏବଂ ଏଇ ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିର ପୁଣି ପୁନର୍ବାର ସଚଳ ହେଇଗଲା, ଚାଲିବା ଆରମ୍ଭ ହେଲାଣି। ଗୋଟିଏ କଥା ହେଉଛି, ଆମର UDID କାର୍ଡ଼ଟା ନିହାତି ସେ ଦିଗରେ ଯେମିତି ଠିକ୍ ଭାବେ ହେଇପାରିବ, ସେ ଦିଗରେ ଆମେ ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆମେ ପାଖାପାଖି ଆମର 92% ହେଇସାରିଲାଣି, ଆଉ 8% ଆମର ବାକି ଅଛି। UDID card ଯେତିକି ଆମର ଆବଶ୍ୟକ, ସେଇଥିର ଆମେ ଲାଗିଛୁ। ମୋର ଆଶା ଆର ବର୍ଷ ସୁଦ୍ଧା ଇଏ 100% ହବ, ଯାହାକି ସର୍ବଭାରତୀୟ ସ୍ତରରେ ତା ଆଦୃତ ହେଇଛି। ଆମର ଯେଉଁ ଅନୁଷ୍ଠାନଟି ରହିଛି, 103ଟି ସ୍ୱତନ୍ତ୍ର ସ୍କୁଲ ରହିଛି, ଗୋଟିଏ କଲେଜ ମଧ୍ୟ ରହିଛି ଏବଂ ଛାତ୍ରମାନଙ୍କୁ ବାଣିଶ୍ରୀ ଦିଆଯାଉଛି, ମାଗଣା ଲ୍ୟାପଟପ୍ ମଧ୍ୟ ଦିଆଯାଉଛି ଯେଉଁମାନେ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ଏବଂ ଯେଉଁମାନଙ୍କର ଆବଶ୍ୟକ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ତାକୁ ମଧ୍ୟ ଦିଆଯାଉଛି। ଏସବୁ ଯେଉଁ ଜିନିଷ ରହିଛି, ତେଣୁ ମୁଁ ଖାଲି ଏଇଠି ଗୋଟିଏ କଥା କହିବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଯେଉଁ ପେନସନ୍ କଥା, ମୋର ଜଣେ ଭାଇ, ଭିନ୍ନକ୍ଷମ ଭାଇ ଆସି ମୋତେ ଏଇଠି କାଗଜ ଦେଇକିରି ଗଲେ, କହିଲେ ସାର୍ ଆଜି ଏକୁ ଆପଣ ଟିକେ କହିକିରି ଯିବେ। ହେଲା, ମୋ ଆଗରୁ ମାନ୍ୟବର ବିଧାୟକ ଅନ୍ତ ଜେନା, ଆମେ ଅନେକ କାର୍ଯ୍ୟକ୍ରମ ଏଠି ତାଙ୍କର ମୋର ମିଶିକିରି କରିଛୁ ଆମ ଭିନ୍ନକ୍ଷମ ଭାଇମାନଙ୍କ ପାଇଁ। ଏଇଠି ଖାଲି ଗୋଟିଏ କଥା କହିବାକୁ ଚାହୁଁଛି, ଏବେ ଯେତେ ମଧୁବାବୁ ପେନସନ୍ ଯୋଜନା ଖାଲି ହେଉଛି, ଆଗ ପ୍ରାୟୋରିଟି ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ, ଦ୍ୱିତୀୟ ପ୍ରାୟୋରିଟି ଆମର ଯେଉଁମାନେ ବିଧବା ହେଇଯାଇଛନ୍ତି ତାଙ୍କୁ, ଆଗ ଏଇମାନଙ୍କୁ ପ୍ରାୟୋରିଟି ଦିଆଯାଉଛି। ଏଇ ଯେଉଁ ଆମର ଅଛନ୍ତି, ଯେଉଁମାନେ କାଟେଗୋରୀ ଅଛନ୍ତି, ଆଗ ଯେଉଁ ବସ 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 ଭିନ୍ନକ୍ଷମ ଭାଇମାନଙ୍କୁ ତାଙ୍କୁ ଦିଆଯାଉଛି ଆଗ ପ୍ରାୟୋରିଟି ଏବଂ ତାପରେ ବିଧବାମାନଙ୍କୁ ଦିଆଯାଉଛି। ଏଇଆ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ହଉ, ହେଲା। ସେ ତାପରେ ତେଣୁ ମୋଟାମୋଟି ଭାବେ ଏଇ ଯେଉଁ ଦାବିପତ୍ରଟି ମୋ ଭାଇଟି ଦେଇଛି, ଆମେ ନିଶ୍ଚୟ ମୁଁ ଆଉ ବୁନୁ ବାବୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ମଧ୍ୟ ଆଣିବୁ ତାର ସୁବିଚାର ପାଇଁକା। ନିଶ୍ଚିତ ଭାବେ ଏକଥା ମୁଁ କହୁଛି। ମୁଁ ବହୁତ ଖୁସି ଆପଣମାନେ ଏ ଦିଗରେ ଆମ ଆଜି ଯେଉଁ ଭିନ୍ନକ୍ଷମ ଏ ଯେଉଁ ଆଜି ପାଳନ କରାଗଲା, ତାକୁ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ନିଶ୍ଚିତ ଭାବେ ଧନ୍ୟବାଦ ଦଉଛି ଏବଂ ସୁଚାରୁ ରୂପେ ଆମେ ଚେଷ୍ଟା କରୁଛୁ କରିବା ପାଇଁ, କାରଣ 2 ବର୍ଷ ଅନ୍ତରରେ ହେଉଛି। ନିଶ୍ଚୟ ଭାବେ ମୋର ଆଶା।